ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ମୁଡ଼ ବଦଳାଉଛି ଜୟତ, ରବିବାର ପହଞ୍ଚିବ ଉପକୂଳରେ, ପୁରୀ ହେବ ପଶ୍ଚିମବଙ୍ଗ ଗତି କରିବ। ଘଣ୍ଟା ପ୍ରତି ପବନର ବେଗ 90 କିଲୋମିଟର ଟପିବ। ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ବିପଦ। ସବୁ ବନ୍ଦରକୁ 4 ନମ୍ବର ବିପଦ ସଂକେତ 1 ମିଟର ଉଚ୍ଚରେ ଜୁଆର। 19 ଜିଲ୍ଲାର ବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଛୁଟି। ସବୁ ଡିଏମ୍ଓଙ୍କୁ ଶିକ୍ଷା ବିଭାଗର ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନକୁ ଆସିବେନି ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ। 2024 ଯାଏଁ ଚାଲିବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। 350ଟି ଗ୍ରାମ୍ୟ ରାସ୍ତା ହେବ ଓସାରିଆ। 157ଟି ଅସମ୍ପୂର୍ଣ୍ଣ ରାସ୍ତା ପ୍ରକଳ୍ପ ହେବ ସମ୍ପୂର୍ଣ୍ଣ। ମାଓ ଅଞ୍ଚଳରେ 37ଟି ନୂଆ ରାସ୍ତା। ଓମିକ୍ରନ୍ରୁ ଅଧିକ ସଂକ୍ରମଣ, କମ୍ ଘାତକ, ଭୟଭୀତ ନ ହେବାକୁ ପରାମର୍ଶ। ମମତା ମେହେର ହତ୍ୟାକାଣ୍ଡ ମାମଲା ସ୍ଥିତିପତ୍ର ଦଖଲ, 23ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟସଭାରେ ଉଠିଲା ଉଷୁନା ଚାଉଳ ପ୍ରସଙ୍ଗ। ଚାହିଦା ନ ବଢ଼ିବା ପର୍ଯ୍ୟନ୍ତ ଉଷୁନା ଚାଉଳ ଉଠାଣ ସମ୍ଭବ ନୁହେଁ କହିଲେ ମନ୍ତ୍ରୀ। ନିଶା ବେପାରୀର 2 କୋଟି ସମ୍ପତ୍ତି ଜବତ, ବେଜବତ ଲାଗି ଆବେଦନ କଲା ସ୍ୱତନ୍ତ୍ର କାର୍ଯ୍ୟବଳ। ହୀରାକୁଦର ଜଳସେଚନ 677 କୋଟିର ପୁନର୍ବିନ୍ୟାସ। ହୁମା କେନାଲକୁ ମାଳତୀ ଜୋର ସହ ଯୋଡ଼ିବା ଗଙ୍ଗାଧର ଯୋଜନାର ଆଉ 5450 ହେକ୍ଟର ମିଶିଲା। ଜେନାପୁରରେ ତୁରନ୍ତ ଏକ୍ସପ୍ରେସ ଲାଇନ୍ ବିଚ୍ୟୁତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ତିନି କର୍ମଚାରୀ ନିଲମ୍ବିତ। ଫୁଲବାଣୀ ଖଜୁରୀପଡ଼ା ବ୍ଲକ ତଳପଡ଼ା ପଞ୍ଚାୟତ ରଘୁଗାରେଣ୍ଡି ଗ୍ରାମରେ ବାରହା ଆକ୍ରମଣରେ ଜଣେ ଗୁରୁତର। ଲୋକସଭାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର, ଅମ୍ଳଜାନ ଅଭାବରୁ ମରିଛନ୍ତି ମାତ୍ର ଚାରି ଜଣ। ମହିଳାଙ୍କ ପାଇଁ ତାଲିବାନର ନୂଆ ନୀତି, ବିବାହ ପାଇଁ ସମ୍ମତି ବାଧ୍ୟତାମୂଳକ। ଯାଜପୁରରେ ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଓ 1 ଲକ୍ଷ ଟଙ୍କା ଜୋରିମାନା। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ସୁପାରିଶ। ବ୍ୟାସନଗରରେ ଶହୀଦ ଭଗତ ସିଂଙ୍କ ଯୁବ ସଂଘ ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ପାଣିକୋଇଲିରେ ନିଖୋଜ ନାବାଳିକା ଉଦ୍ଧାର, ପରିବାରକୁ ହସ୍ତାନ୍ତର। ଆଜି ପାଇଁ ସାରାଦିନର ଖବର ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।